ହ୍ୟାଲୋ ଗାଇସ୍, ନମସ୍କାର। Welcome back to my channel. ଆଜି ହେଲା ଆମର ବ୍ରହ୍ମପୁରରେ ଲାଷ୍ଟ ଡେ। ଆଜି ଆମେ ଆସିଛୁ ଗୋଟେ ବହୁତ ହି ବ୍ୟୁଟିଫୁଲ୍ ପାର୍କ, ବ୍ରହ୍ମପୁରର ରାମଲିଙ୍ଗେଶ୍ୱର ପାର୍କ। ଏଇଟା ଅଛି ଗୌତମ ସିନେମା ହଲ୍ ରୋଡ଼ରେ। ଆମକୁ ଟିକେଟ୍ ପଡ଼ିଲା 30 rupees per person। ଆମେ ମେନଲି ଆସିଛୁ ୟାର 3D light and sound show ଦେଖିବା ପାଇଁ। ଯଦି ଆପଣ ଏମିତି ଇଭିନିଂରେ ବୁଲିବାକୁ ଆସିବେ, ତାହେଲେ ଆପଣଙ୍କୁ 10 ରୁପିଜ୍ ପଡ଼ିବ। ଆମେ ଇଭିନିଂରେ ଆସିଛୁ ତ ସବୁଯାକ ଲାଇଟ୍ ଅନ୍ ହେଇଯାଇଛି ଆଉ ବହୁତ ସାରା ଚେୟାର ଏଇଠି ଅଛି ଶୋ ବସିକି ଦେଖିବା ପାଇଁ। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ଟାଇମିଂ ହେଲା 7:45 to 8:30। ଆଉ ଏଇଠି ଆପଣ ଇଭିନିଂରେ ଆସିଲେ ବୋଟିଂ ବି କରିପାରିବେ ଆଉ ଇଭିନିଂ ୱାକ୍ କରିବା ପାଇଁ ବି ବହୁତ ବଡ଼ ସ୍ପେସ୍ ଅଛି। ଚେୟାର୍ସ ଛାଡ଼ିକିନା ଏଠି ଷ୍ଟେୟାର ବି ବହୁତ ସାରା ଅଛି, ଯେଉଁଠିକି ବସିକିନା ଶୋ ଦେଖିପାରିବେ। ଏଇଠି ଇଭିନିଂରେ ଆପଣ ବହୁତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବେ। ବହୁତ ହି ଭଲ ଲାଗୁଛି ଲାଇଟ୍ସ ଆଉ ମଝିରେ ଅଛନ୍ତି ମହାଦେବ। ଏଇଟା ଆଗରୁ ଗୋଟେ ପୋଖରୀ ଥିଲା, ତାକୁ ରିନୋଭେଟ୍ କରିକି ଏତେ ସୁନ୍ଦର ପାର୍କ ବନାଯାଇଛି। ଆମ ଯାଜପୁରରେ କୁସୁମା ମଧ୍ୟ ସେମିତି ବନାଯାଇଥିଲା ରିନୋଭେଟ୍ କରିକି। ଆଉ ଲେଟ୍ ନ କରିକି ମୁଁ ଆପଣମାନଙ୍କୁ ଶୋ ଦେଖାଉଛି। ଏମିତି ବହୁତ ହି ସୁନ୍ଦର ଥିଲା light and sound 3D show। ମୁଁ ଏଇଟା ପୁରା ଦେଇପାରୁନି, କାହିଁକିନା କପିରାଇଟ୍ ଆସିବ ଯଦି ମୁଁ ଅରିଜିନାଲ୍ ସଙ୍ଗ୍ ଦେବି ତ। ମହାଦେବଙ୍କର ବହୁତ ବଢ଼ିଆ ବଢ଼ିଆ ସଙ୍ଗର ସବୁ ମ୍ୟୁଜିକ୍ ମାନେ ଏଠି ବାଜୁଥିଲା, ବଟ୍ ମୁଁ ସବୁ ଆପଣଙ୍କ ସହିତ କପିରାଇଟ୍ କ୍ଲେମ୍ ପାଇଁ ସେୟାର କରିପାରୁନି। କେଦାରନାଥର ବି ବହୁତ ବଢ଼ିଆ ବଢ଼ିଆ ଗୀତ ଥିଲା। ଆଉ ମୁଁ ଆପଣଙ୍କୁ ଏତିକି କହିବି କି ଯଦି ଆପଣ ବ୍ରହ୍ମପୁର ସିଟି ଯାଉଛନ୍ତି, ଏଇଟା ପୁରା ସିଟି ଉପରେ ଅଛି, ଯାଇକିନା ଆପଣ ଆରାମସେ ଲାଇଭ୍ ଏଇଟା ଏନ୍ଜୟ କରିପାରିବେ। ବହୁତ ହି ୱର୍ଥ ଇଟ୍ ଥିଲା। ଏଇଠି ମୁଁ ମୋ ବ୍ଲଗ୍କୁ ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ଏଇ ବ୍ଲଗ୍ ବହୁତ ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ।